ରଜରେ ମଦ କାଉଣ୍ଟର ଆଗରେ ଛୁରାମାଡ଼। ପାଟକୁରା କୁଦାନଗରୀ ଥାନା ଶାନ ଅଢ଼ଙ୍ଗା ନିକଟସ୍ଥ ମଦ କାଉଣ୍ଟର ଆଗରେ ଏକ୍ସ ଆର୍ମିଙ୍କୁ ଛୁରା ମାଡ। ନେମାଳରୁ କୋରୁଆ ଅଞ୍ଚଳର କିଛି ଲୋକଙ୍କ ସହ ଏକ୍ସ ଆର୍ମି ପ୍ରମୋଦ ରାଉତ ବାଇକ୍ ଯୋଗେ ଫେରୁଥିବା ବେଳେ ମଦ କାଉଣ୍ଟରକୁ ଯାଇଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଲାଡେନ୍ ନାମକ ବ୍ୟକ୍ତି ଓ ତା ସାଥୀ ପ୍ରମୋଦକୁ ମଦ ମାଗିଥିଲେ। ସେ ନ ଦେବାରୁ ଝଗଡ଼ା ହୋଇଥିଲା। ଲାଡେନ୍ ଅଣ୍ଟାରୁ ଏକ ଛୁରୀ କାଢ଼ି ପ୍ରମୋଦକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ପ୍ରମୋଦକୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୁଦାନଗରୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଜାଣିନି, ମୁଁ ତାଙ୍କୁ ଭାଇ ମଦ କାହିଁ ଦେବି, ଭଲ ମନ୍ଦ ଦେବି। ଏନେ ହେଲା ପରେ ଦୁଇଥର ହେଲା ପରେ ସେ ମାନେ ତଣ୍ଟିଆ ଫଣ୍ଟିଆ ପକାଇଲା। ହେଲା ପରେ ଆମର ଭାଇ ହାତାହାତି ହେଲା। ଏ ଯେଉଁ ଲାଡେନ୍ ଯେଉଁ ପିଲା, ସେ ଛୁରୀ ଆଣିକିରି ଭାଇଙ୍କଠି ଇଞ୍ଜୁର କଲା। ପ୍ରମୋଦ ରାଉତ ତାଙ୍କ ନାଁ। ତେବେ ଛୁରୀ ଆମେ ଆଣି ତାକୁ ଧରିକି ଡିପୋଜିଟ୍ ଦେଇଛୁ ଥାନାରେ, ଡିପୋଜିଟ୍ ଦେଇଛୁ ଥାନାରେ। ସେଠି ଆମେ ପାଟକୁରା ବି ଗଲୁ, ଆଣି ସିଜରିଂ କରିକି ଯେଉଁ ଡ୍ରେସିଂ କରିକିରି ଆମେ ଆସିଲୁ। ତାପରେ ସେ ଯେଉଁ ଗିରିହର ପିଲା ଥିଲା, ସିଏ ମୋତେ ମାନେ ଗୋଟେ ପାରିଆରେ ବାଡ଼େଇଲେ। ସେ ବି ଚାହିଁଲେ ବି ସିସି କ୍ୟାମେରା ଦେଖିପାରିବେ ଆପଣ ପାଟକୁରା ଆମର କାଉଣ୍ଟରରେ। ଏହା ଭିତରେ ଲାଷ୍ଟକୁ ମେଡ଼ିକାଲ ଆଇଲୁ। ମେଡ଼ିକାଲ ଆସି ଥାନା ଦ୍ୱାରା ଆଗରେ ଶରଣ ନେଇଛୁ ଆଉ।